ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁଲାଇ 18 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ଆସନ୍ତା 19ରେ ଲଘୁଚାପ, 22 ତାରିଖ ଯାଏ ରାଜ୍ୟକୁ ପ୍ରବଳ ବର୍ଷା। ସ୍ଥଳଭାଗ ଏବଂ ଜଳଭାଗରେ ଦାନା ବାନ୍ଧୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଗତ କିଛି ଦିନ ହେବ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ର ବିଦର୍ଭ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେଉଛି। ଏପରିକି ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 19 ତାରିଖରେ ଏହା ଲଘୁଚାପରେ ପରିଣତ ହେବ। ସେହିଦିନ ସନ୍ଧ୍ୟା କିମ୍ବା 20 ତାରିଖରେ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ଯୋଗୁଁ ମହାନଦୀର ଉପର ମୁଣ୍ଡ ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, କେଉଁଠି ସ୍ଥିର ତ କେଉଁଠି ବଢ଼ିଛି। ନଜର ପକାନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 292 ଟଙ୍କା 98 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଓ ଡିଜେଲ ଦର 87 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 44 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 98 ଟଙ୍କା 97 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 95 ପଇସା ଥିବା ବେଳେ ଡିଜେଲ ଦର 91 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ଥିବା ବେଳେ ଡିଜେଲ ଦାମ 92 ଟଙ୍କା 34 ପଇସା ରହିଛି। କେମିତି ଜାଣିବେ ଆପଣଙ୍କ ସହରରେ କେତେ ରହିଛି ଦାମ? ପେଟ୍ରୋଲ ଓ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249କୁ ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICC oil ୱେବସାଇଟ୍ରୁ ମିଳିଯିବ। ପ୍ରତିଦିନ 6ଟା ବେଳେ ବଦଳିଯାଏ ମୂଲ୍ୟ। ନମ୍ବର 3, 50 ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟିଲେ ନବୀନ, ବିଭିନ୍ନ ବିଭାଗ ଉପରେ ରଖିବେ ନଜର, ବିଧାନସଭାରେ ଶାଣିତ କରିବେ ସ୍ୱର। ବିଧାନସଭାର ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ସରକାରଙ୍କ ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ ଦାୟିତ୍ୱ ବାଣ୍ଟିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଧାନସଭାରେ ଦୃଢ଼ ତଥା ସକ୍ରିୟ ବିରୋଧୀ ଦଳ ଭାବରେ ଦାୟିତ୍ୱ ନିର୍ବାହ ପାଇଁ ନବୀନ ଓଡ଼ିଶାବାସୀଙ୍କ ସ୍ୱରକୁ ବିଧାନସଭାରେ ଦୃଢ଼ ଭାବେ ପ୍ରତିନିଧିତ୍ୱ କରିବା ତଥା ଜନସାଧାରଣଙ୍କ ପାଇଁ ଜନତାଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଉପରେ ନଜର ରଖିବେ ବିଜେଡି ବିଧାୟକ। ଏନେଇ 50 ଜଣ ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ନବୀନ ପଟ୍ଟନାୟକ। ବିଧାନସଭାର ଦୃଢ଼ ତଥା ସକ୍ରିୟ ବିରୋଧୀ ଦଳ ଭାବରେ ଦାୟିତ୍ୱ ନିର୍ବାହ ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଯୋଜନା। ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଉପରେ ନଜର ରଖିବାକୁ ବିଜେଡି ବିଧାୟକଙ୍କୁ ବାଣ୍ଟିଲେ ଦାୟିତ୍ୱ। ଯେଉଁମାନେ ବିଭାଗର କାର୍ଯ୍ୟକ୍ରମ ଉପରେ ନିଘା ରଖିବା ସହ ବିଧାନସଭା ଅଧିବେଶନରେ ସରକାରଙ୍କୁ ପ୍ରଶ୍ନବାଣ ମାରିବେ, ଯାହା ବିଧାନସଭାରେ ବିରୋଧୀ ବିଜେଡିକୁ ଅଧିକ ଦକ୍ଷତାର ସହ ଦାୟିତ୍ୱ ସମ୍ପାଦନ କରିବାରେ ସହାୟକ ହେବ ବୋଲି ନବୀନ କହିଛନ୍ତି। ନମ୍ବର 4, ପାଣ୍ଡ୍ୟାଙ୍କ ପତ୍ତା କଟିଲା, ଇଏ ହେବେ ଟିମ୍ ଇଣ୍ଡିଆ ଟି20 ଦଳର ଅଧିନାୟକ। ରୋହିତ ଶର୍ମାଙ୍କ ପରେ ଏବେ ଟି20 ଦଳର ଅଧିନାୟକ କିଏ ହେବ, ତାହାକୁ ନେଇ ଚର୍ଚ୍ଚା ରହିଛି। ବର୍ତ୍ତମାନ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଦଳକୁ ପୁଣି ସଜାଡ଼ିବା ଉପରେ ଧ୍ୟାନ ଦେଉଛନ୍ତି। ଏହି କ୍ରମରେ ସେ ନୂଆ କୋଚ୍ ଷ୍ଟାଫଙ୍କ ସହିତ ଜଣେ ନୂତନ ଅଧିନାୟକ ନିଯୁକ୍ତି କରିବାକୁ ଲକ୍ଷ୍ୟ ରଖିଥିବା ମିଡ଼ିଆ ରିପୋର୍ଟ ଆସୁଛି। ଫଟାଫଟ କ୍ରିକେଟ ଫର୍ମାଟରୁ ରୋହିତ ଶର୍ମାଙ୍କ ଅବସର ପରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ମିଳିବା ବୋଲି ଆଲୋଚନା ହେଉଥିଲା। ହେଲେ ଏବେ ମିଷ୍ଟର 360 ଡିଗ୍ରୀ ଭାବରେ ଜଣାଶୁଣା ସୂର୍ଯ୍ୟକୁମାର ଯାଦବଙ୍କୁ ଟି20 ଅଧିନାୟକ ଦାୟିତ୍ୱ ଦିଆଯିବ ବୋଲି ଚର୍ଚ୍ଚା ହେଲାଣି। ଜୁଲାଇ 27 ତାରିଖ ଟିମ୍ ଇଣ୍ଡିଆ ଦିନିକିଆ ଓ ଟି20 ସିରିଜ୍ ଖେଳିବାକୁ ଶ୍ରୀଲଙ୍କା ଗସ୍ତ କରିବ। ଟି20 ସିରିଜ୍ରୁ ଅଭିଯାନ ଆରମ୍ଭ ହେବ। ଜୁଲାଇ 27, 28 ଓ 30 ତାରିଖରେ ମୋଟ ତିନୋଟି ଟି20 ମ୍ୟାଚ୍ ଖେଳାଯିବ। ଏହାପରେ ଅଗଷ୍ଟ 2 ତାରିଖରୁ ଦିନିକିଆ ସିରିଜ୍ ଆରମ୍ଭ ହେବ। ଏହାପରେ ଦ୍ୱିତୀୟ ଓ ତୃତୀୟ ଦିନିକିଆ ଅଗଷ୍ଟ 4 ଓ ଅଗଷ୍ଟ 7ରେ ଖେଳାଯିବ। ଟି20 ମ୍ୟାଚ୍ ପଲ୍ଲେକେଲେ ଷ୍ଟାଡିୟମରେ ଖେଳାଯିବାକୁ ଥିବା ବେଳେ ଦିନିକିଆ କଲମ୍ବୋ କେ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ। ନମ୍ବର 5, 1 ଅଗଷ୍ଟରୁ ଦରମା ବୃଦ୍ଧି ନେଇ ସରକାରଙ୍କ ବଡ଼ ଘୋଷଣା। ଏହି ରାଜ୍ୟରେ ସପ୍ତମ ବେତନ ଆୟୋଗ ଲାଗୁ, ଜାଣନ୍ତୁ କେଉଁ ଭତ୍ତା ବୃଦ୍ଧି ହେବ। ଅଗଷ୍ଟ 1ରୁ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। ସରକାର ସପ୍ତମ ବେତନ ଆୟୋଗ କର୍ମଚାରୀ କରିବାକୁ ଘୋଷଣା କରିଛନ୍ତି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିବେ। ଏହା ଜାରି ହେବା ମାତ୍ରେ ରାଜ୍ୟରେ ସରକାରୀ କର୍ମଚାରୀଙ୍କ ଦରମା ପ୍ରାୟ 27% ବୃଦ୍ଧି ପାଇବ। କର୍ମଚାରୀଙ୍କ ଦରମା ବୃଦ୍ଧି ଆଦେଶ ଅଗଷ୍ଟ 1, 2024ରୁ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ପ୍ରାୟ 7 ଲକ୍ଷ କର୍ମଚାରୀ ଉପକୃତ ହେବେ। ପେ କମିଶନ ଲାଗୁ ହେବା ପରେ ପ୍ରତିବର୍ଷ କର୍ଣ୍ଣାଟକର ସରକାରୀ ରାଜକୋଷ ଉପରେ ପ୍ରାୟ 18,000 କୋଟି ଟଙ୍କାର ବୋଝ ପଡ଼ିବା, ଦରମା ବୃଦ୍ଧି ନ ହେବା କାରଣରୁ କର୍ମଚାରୀମାନେ ନିରାଶ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ପୂର୍ବତନ ମୁଖ୍ୟ ଶାସନ ସଚିବ କେ ସୁଧାକର ରାଓଙ୍କ ନେତୃତ୍ୱରେ ଗଠିତ ସପ୍ତମ ବେତନ ଆୟୋଗର ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ନମ୍ବର 6, ପୁଣି ମହଙ୍ଗା ହେଲା ସୁନା। ଆଜି ସୁନା ଦର ସାମାନ୍ୟ ପରିବର୍ତ୍ତନ ହୋଇଛି। ତେବେ ଗତକାଲି ଅପେକ୍ଷା ଆଜି ଟ୍ୱିନ୍ ସିଟିରେ ସୁନା ଦର ବୃଦ୍ଧି ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 75,000 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 68,750 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6875 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 55,000 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6875 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 55,000 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 75,000 ରହିଛି। ଏହାଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 100 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 800 ଟଙ୍କା, 100 ଗ୍ରାମ ପିଛା 10,000 ଓ 1 କେଜି ପିଛା 1 ଲକ୍ଷ ଟଙ୍କା ରହିଛି। ନମ୍ବର 7, ସିବିଏସ୍ଇ ପ୍ରସ୍ତୁତ କରୁଛି ନୂଆ ବ୍ୟବସ୍ଥା। ଏଥର ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ସିବିଏସ୍ଇ ବୋର୍ଡ଼ ପରୀକ୍ଷା ବର୍ଷକୁ ଦୁଇଥର କରାଯାଇପାରେ। ଏହି ନିୟମ ଶ୍ରେଣୀ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ପ୍ରୟୋଗ ହେବ ବୋଲି କୁହାଯାଉଛି। National Curriculum Framework for School ଏଜୁକେସନର ସୁପାରିଶ ଅନୁଯାୟୀ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା କରିବା ପାଇଁ ଯୋଜନା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବର୍ଷକୁ ଥରେ କରାଯିବ। ଯୋଜନା କାହିଁକି ପ୍ରସ୍ତୁତ ହେଇଛି ଏବଂ ଏହାକୁ କେବେ କାର୍ଯ୍ୟକାରୀ କରାଯାଇପାରିବ, ଆସନ୍ତୁ ଜାଣିବା। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ ସରକାର 2026 ଜୁନ୍ ମାସରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱିତୀୟ Central Board of Secondary Education ପରୀକ୍ଷା କରିବାକୁ ବିଚାର କରୁଛନ୍ତି। ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀଙ୍କ ପିଲାଙ୍କ ପରୀକ୍ଷା ଫେବୃଆରୀ ମାର୍ଚ୍ଚରେ ସିବିଏସ୍ଇ ଦ୍ୱାରା କରାଯାଉଛି। ମେ ମାସରେ ଫଳାଫଳ ଘୋଷଣା ହେବା ପରେ ଜୁଲାଇରେ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯାଏ, ଯେଉଁଥିରେ ଗୋଟିଏ କିମ୍ବା ଦୁଇଟି ବିଷୟରେ ବିଫଳ ହୋଇଥିବା ଛାତ୍ରଛାତ୍ରୀମାନେ ପୁନଃ ପରୀକ୍ଷା ଦେଇ କୃତକାର୍ଯ୍ୟ ହୁଅନ୍ତି। ନମ୍ବର 8, ଖୋଲିବ ରତ୍ନଭଣ୍ଡାରର ଆଉ ଗୋଟେ ରହସ୍ୟ। ମତଦାନ ସମୟରେ ବିଜେପି ପକ୍ଷରୁ ଓଡ଼ିଶାବାସୀଙ୍କୁ ଦୁଇଟି ପ୍ରତିଶ୍ରୁତି ଦିଆଯାଇଥିଲା। ଗୋଟିଏ ଥିଲା ରତ୍ନଭଣ୍ଡାର ଖୋଲିବା ଓ ଅନ୍ୟଟି ଥିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନେଇ। ତାହା ବିଜେପି ମତଦାନ ପରେ ଜୁନ୍ 13 ତାରିଖ ଦିନ ଚାରିଦ୍ୱାର ଖୋଲି ପ୍ରଥମ ପ୍ରତିଶ୍ରୁତି ପୂର୍ଣ୍ଣ କରାଯାଇଥିଲା। ଏହାପରେ ଜୁଲାଇ 14 ତାରିଖ ଦିନ ରତ୍ନଭଣ୍ଡାର ଖୋଲି ଦ୍ୱିତୀୟ ପ୍ରତିଶ୍ରୁତି ମଧ୍ୟ ପୂର୍ଣ୍ଣ କରିଛି। ଜୁଲାଇ 14 ତାରିଖ ଦିନ ଦ୍ୱାଦଶ ଶତାବ୍ଦୀର ଶ୍ରୀମନ୍ଦିରକୁ ନେଇ ଅନେକ ରହସ୍ୟ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ରତ୍ନଭଣ୍ଡାର ରହସ୍ୟ, ଯାହାକୁ ଦୀର୍ଘ 46 ବର୍ଷ ପରେ ଖୋଲାଯାଇଥିଲା। ବର୍ତ୍ତମାନ ସୁଦ୍ଧା ରତ୍ନଭଣ୍ଡାରର ଗୋଟିଏ ଭାଗ ଖୋଲାଯାଇଛି ଏବଂ ଏଥିରେ ଥିବା ବସ୍ତୁ ଗୁଡ଼ିକୁ ହଳଦିଆ ଓ ନାଲି ରଙ୍ଗର ସିନ୍ଧୁକରେ ଭର୍ତ୍ତି କରାଯାଇ ବନ୍ଦ କରିଦିଆଯାଇଥିଲା ଏବଂ ସେହି ସିନ୍ଧୁକରେ ମଧ୍ୟ ବନ୍ଦ ହୋଇଯାଇଥିଲା ରତ୍ନଭଣ୍ଡାର ରହସ୍ୟ। ବର୍ତ୍ତମାନ କେବଳ ପ୍ରଭୁଙ୍କର ରତ୍ନଭଣ୍ଡାରର ବାହାର ଭାଗକୁ ଖୋଲାଯାଇଛି। ତେବେ ଆଜି ଭିତର ଭାଗ ଖୋଲାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜି ଲାଟେଷ୍ଟ ଖବର। ଯଦି ଏହିଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।